ନିଟ୍ ପେପର ଲିକ୍ ପ୍ରସଙ୍ଗ ରାସ୍ତାରୁ ସଂସଦ ପର୍ଯ୍ୟନ୍ତ ରାଜନୀତିକୁ ଉଷ୍ମ କରିଛି। ଜନ୍ତରମନ୍ତରରେ ସିଜେପି ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ସରକାର ଛାତ୍ରଛାତ୍ରୀମାନେ ଯେଉଁଠାରେ ଚାହିଁବେ ସେଠାରେ ଆଲୋଚନା କରିବାକୁ ପ୍ରସ୍ତୁତ। ସେ ଦୃଢ଼ ଭାବରେ କହିଥିଲେ ଯେ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହେବ। ଜିତେନ୍ଦ୍ର ସିଂ କହିଛନ୍ତି, ସରକାରଙ୍କ ପକ୍ଷରୁ ମୁଁ ପ୍ରତିବାଦ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଏକ ନିବେଦନ କରିବାକୁ ଚାହୁଁଛି। ଆମେ ସବୁବେଳେ ଆଲୋଚନା ପାଇଁ ପ୍ରସ୍ତୁତ। ସରକାରଙ୍କ ଦ୍ୱାର ସବୁବେଳେ ଖୋଲା ରହିଛି। ଆମେ ଛାତ୍ରମାନଙ୍କୁ କହିବାକୁ ଚାହୁଁଛୁ ଯେ ଆମେ ଯେକୌଣସି ସମୟରେ ସେମାନଙ୍କ ସୁବିଧା ଅନୁସାରେ ଆଲୋଚନା ପାଇଁ ପ୍ରସ୍ତୁତ। ସରକାର ପ୍ରତିବାଦ ବ୍ୟତୀତ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା ପାଇଁ ମଧ୍ୟ ଖୋଲା ରଖିବେ। ସେ ଆହୁରି ମଧ୍ୟ କହିଛନ୍ତି, ଛାତ୍ରଛାତ୍ରୀମାନେ ଆଲୋଚନା ପାଇଁ ଯେତେ ସମୟ ଅନୁରୋଧ କରିବେ, ଆମେ ସେତିକି ସମୟ ଦେବାକୁ ପ୍ରସ୍ତୁତ। ମୁଁ ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ ସେମାନଙ୍କ ପ୍ରତିନିଧିମାନଙ୍କ ସହିତ ଆଲୋଚନା ପାଇଁ ରହିବି। ଧୀରେ ଧୀରେ ଆଲୋଚନା ମାଧ୍ୟମରେ ଆମେ ଏକ ସମାଧାନ ଆଡ଼କୁ ଅଗ୍ରସର ହୋଇପାରିବା ଏବଂ କେବଳ ଏକ ସମାଧାନ ମାଧ୍ୟମରେ ଏକ ନୂତନ ପଥ ପ୍ରସ୍ତୁତ କରାଯାଇପାରିବ। ତୁମେ ଯେଉଁଠାରେ କୁହ, ତୁମେ ଜେପି ନଡ୍ଡାଙ୍କ ବାସଭବନରେ କି ତାଙ୍କ କାର୍ଯ୍ୟାଳୟରେ କୁହ, ଆଲୋଚନା ସେଠାରେ ହୋଇପାରିବ। ଏହା ଆମ ପାଇଁ ସମ୍ମାନର ବିଷୟ ନୁହେଁ। ସରକାର ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବା ପାଇଁ ଚାରିଥର ପ୍ରସ୍ତାବ ପଠାଇ ସାରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ନିଜେ ଏ ପ୍ରସଙ୍ଗ ପ୍ରତି ସମ୍ବେଦନଶୀଳତା ଦେଖାଇଛନ୍ତି। ଆଜି ସକାଳେ ତାଙ୍କ ବିବୃତ୍ତିରେ ସେ କହିଛନ୍ତି ଯେ ସେ ଯୁବପିଢ଼ିଙ୍କ ସ୍ୱାର୍ଥକୁ ସର୍ବାଧିକାର ଦେଇ ପ୍ରାଥମିକତା ଦେଉଛନ୍ତି। ଏହା ତାଙ୍କର ନିଷ୍ପତ୍ତି ଦ୍ୱାରା ପରିଚାଳିତ ଯେ ପେପର ଲିକ୍ ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିବା ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଦଣ୍ଡ ଦିଆଯିବ। ତେବେ ପୂର୍ବରୁ କକ୍ରୋଚ ଜନତା ପାର୍ଟି ସ୍ପଷ୍ଟ କରିଥିଲା ଯେ ସେ ସରକାରଙ୍କ ନିକଟରେ ତାଙ୍କ ଦାବି ଉପସ୍ଥାପନ କରିଛନ୍ତି। ଯଦି ସେମାନେ ଏବେ ଏହା ଉପରେ ଆଲୋଚନା କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ନିଜେ ଜନ୍ତରମନ୍ତର ଆସିବାକୁ ପଡ଼ିବ। ସିଜେପି ପ୍ରତିନିଧି ମଣ୍ଡଳୀ କେନ୍ଦ୍ରମନ୍ତ୍ରୀଙ୍କ ବାସଭବନରେ ଆଲୋଚନା କରିବାକୁ ମନା କରିଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି, ସରକାର ସର୍ବଦା ସିଜେପି ପ୍ରତିବାଦକାରୀଙ୍କ ସହ କଥାବାର୍ତ୍ତା କରିବାକୁ ପ୍ରସ୍ତୁତ, କିନ୍ତୁ ଆଲୋଚନା ଆମ ବାସଭବନରେ କିମ୍ବା ମନ୍ତ୍ରାଳୟରେ ହୋଇପାରେ। ଅନ୍ୟ କୌଣସି ସ୍ଥାନରେ ଆଲୋଚନାର କୌଣସି ଯଥାର୍ଥତା ନାହିଁ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।